ନୂଆଗଡ ଗଣେଶ ମହୋତ୍ସବ ମହାସମାରୋହରେ ଉଦଯାପିତ। କଟକ ସଦର ଥାନା ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ଗତକାଲି ଗଣେଶ ପୂଜା ଭସାଣି କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି। ଗ୍ରାମରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା 9 ଗୋଟି ସୁସଜ୍ଜିତ ମେଢ଼ ଏବଂ ପାରମ୍ପରିକ ବାଦ୍ୟ ରଙ୍ଗୀନ ଆଲୋକରେ ଗ୍ରାମର ଖେଳ ପଡ଼ିଆରେ ଏକତ୍ରିତ କରାଯାଇଥିଲା। ପରେ ପରେ ମହା ଆଡ଼ମ୍ବରରେ ବାଦ୍ୟ ନୃତ୍ୟର ତାଳେ ତାଳେ ମେଢ଼ଗୁଡ଼ିକ ଗ୍ରାମ୍ୟ ପରିକ୍ରମା କରିଥିଲେ। ଏହି ଦୀର୍ଘ ଦିନର ଗଣେଶ ମହୋତ୍ସବକୁ ପୂଜା କମିଟିର ସଭାପତି ବିଘ୍ନେଶ୍ୱର ବରାଳଙ୍କ ନେତୃତ୍ୱରେ ସମସ୍ତ ଆୟୋଜନ କରାଯାଇଥିଲେ ସୁଦ୍ଧା 9 ଗୋଟି ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ବିକ୍ରମ ଶତପଥୀ, ସମ୍ପାଦକ ସନ୍ତୋଷ ସାମନ୍ତରାୟ ଏବଂ ସମସ୍ତ କର୍ମକର୍ତ୍ତା ଏହି ପର୍ବରେ ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତ ପୂଜା କମିଟିକୁ ଗ୍ରାମ କମିଟି ପକ୍ଷରୁ ଭୋଗ ହାଣ୍ଡି, ପୁଷ୍ପମାଲ୍ୟ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ସଦର ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ଯୋଗାଇ ଦିଆଯାଇଥିଲା। ପରିଶେଷରେ ପୁରୀ ମୁଖ୍ୟ କେନାଲରେ ପ୍ରଭୁଙ୍କୁ ବିଦାୟ ଦିଆଯାଇଥିଲା। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
আমার ପୂଜା କମିଟି ଆସୁଛି, ଆସୁଛି ଆମ କାଳିଆ ଭାଇ ମେଢ଼ ଆସୁଛି।
ମୁଁ ନୂଆଗଡ଼ ଗ୍ରାମର ଗ୍ରାମ୍ୟ କମିଟିର କାର୍ଯ୍ୟକାରୀ ସଭାପତି। ଆଜି ଗଣେଶ ପୂଜା ଉପଲକ୍ଷେ ଆଜି ଭସାଣି ମହୋତ୍ସବ ହେଉଛି। ତେଣୁ ସରକାରଙ୍କର ଯେଉଁ ନୀତି ନିୟମ ମାନି ନିଶାମୁକ୍ତ ଭସାଣି ଆଜି ଆରମ୍ଭ ହୋଇଛି। ତେଣୁ ଆମ ଗ୍ରାମର ଯେତେ ଗୋଟି ମେଢ଼ ହୋଇଛି, ସେମାନେ ସମସ୍ତେ ନିଶାମୁକ୍ତ ଭାବରେ ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟିର କାର୍ଯ୍ୟକୁ ସମସ୍ତେ ସମ୍ମାନ ଦେଇ ଭସାଣିକି ସମ୍ମାନିତ କରୁଛନ୍ତି। ଏବଂ ମୁଁ ପ୍ରଥମେ ଆମର ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେଇ ମୁଁ ଏତିକିରେ ବକ୍ତବ୍ୟ ଶେଷ କରୁଛି।
ମୁଁ ବିକ୍ରମ କେଶରୀ ଶତପଥୀ, ସଭାପତି, ନୂଆଗଡ଼ ଗ୍ରାମ ଉନ୍ନୟନ କମିଟି।
ପ୍ରଥମେ ଉତ୍ସବ ଚାଲିଥିଲା, ଏବେ କିଛି ଦିନ ହେବ ମହୋତ୍ସବରେ ପରିଣତ ହେଇଛି। କ'ଣ ଏ ବିଷୟରେ କହିବେ?
ନୂଆଗଡ଼ ଗ୍ରାମରେ ଅନୁଷ୍ଠିତ ହୋଇଯାଇଥିବା ପ୍ରଭୁ ଶ୍ରୀ ଶ୍ରୀ ଗଜାନନଙ୍କ ଚତୁର୍ଦ୍ଦଶୀ ଓଷାର ଆଜି ହେଉଛି ଉଦଯାପନୀ ଦିବସ। ପ୍ରଭୁ ଗଜାନନ ସେଇ ଆରାଧ୍ୟ ଦେବତା, ସର୍ବ ଅଗ୍ରପୂଜ୍ୟ। ସେଇ ଅଗ୍ରପୂଜ୍ୟଙ୍କର ଆଜି ଭସାଣି ଦିବସ। ସେ ଭସାଣି ଦିବସ ଉପଲକ୍ଷେ ନୂଆଗଡ଼ ଗ୍ରାମରେ ଏକ ଗଣପର୍ବରେ ପରିଣତ ହୋଇଛି। ନୂଆଗଡ଼ ଗ୍ରାମର ଯୁବବନ୍ଧୁମାନଙ୍କୁ ଏକତାର ରଜ୍ଜୁରେ ବାନ୍ଧି ରଖିବା ପାଇଁ ଏ ଗଣେଶ ମେଳନ ଗୋଟେ ମାଧ୍ୟମ। ସମସ୍ତ ଯୁବକମାନେ ଏକତ୍ରିତ ହୋଇ ଅତି ଆନନ୍ଦ ଉଲ୍ଲାସ ସହିତ 9 ଗୋଟି ମେଢ଼କୁ ପ୍ରସେସନ କରି ନେଇକି ଯାଉଛନ୍ତି। ଏଥିରେ ମୁରବୀମାନେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଗ୍ରାମର ଆବାଳ ବୃଦ୍ଧବନିତା ଉକ୍ତ କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି ଏବଂ ଅଞ୍ଚଳର ଅଧିବାସୀମାନେ ମଧ୍ୟ ଉକ୍ତ କାର୍ଯ୍ୟକୁ ଦର୍ଶନ କରୁଛନ୍ତି। ମୋର ସାଥିରେ ଅଛନ୍ତି ଆମର ଗ୍ରାମ୍ୟ କମିଟି ସମ୍ପାଦକ ସନ୍ତୋଷ ସାମନ୍ତରାୟ, ସଚିବ ପ୍ରଶାନ୍ତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ତ୍ରୈଲୋକ୍ୟ ପ୍ରଧାନ, ଆମର ବରିଷ୍ଠ ସଦସ୍ୟ କାଳନ୍ଦୀ ପ୍ରଧାନ, କୋଷାଧ୍ୟକ୍ଷ ଅର୍ଥ ଭଣ୍ଡାର ସଞ୍ଜୟ ମହାପାତ୍ର ଏବଂ ଅନ୍ୟାନ୍ୟ ସଦସ୍ୟବୃନ୍ଦ ମୋ ସହିତ ଅଛନ୍ତି। ତେଣୁ ବିଘ୍ନରାଜଙ୍କ ମାନେ ପାଦ ତଳେ ଆମେ ପ୍ରଣତି କରିବୁ ଯେ ପ୍ରଭୁ ବିଘ୍ନରାଜ ନୂଆଗଡ଼ ଗ୍ରାମକୁ ସବୁବେଳେ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ ଏବଂ ଏଇ ଯୁବକମାନେ ବିଘ୍ନରାଜଙ୍କର ଓଷା କରୁଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଗ୍ରାମ୍ୟ କମିଟି ତରଫରୁ ଭୋଗହାଣି ଦେଇ ସମସ୍ତଙ୍କୁ ଉପସ୍ଥିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉ।
ମୋ ନାଁ ହେଉଛି ସନ୍ତୋଷ କୁମାର ସାମନ୍ତରାୟ, ନୂଆଗଡ଼ ଗ୍ରାମ ଉନ୍ନୟନ କମିଟିର ସମ୍ପାଦକ। ଦୀର୍ଘ 20 ବର୍ଷ ହେଲା ଆମର ଗ୍ରାମରେ ଏ ପର୍ବଟି ଅନୁଷ୍ଠିତ ହେଉଛି, ଯାହାକି ଆସ୍ତେ ଆସ୍ତେ ଏକ ପରମ୍ପରାରୁ ବଡ଼ ମହୋତ୍ସବରେ ପରିଣତ ହେଲାଣି। ଯାହା ହଉ, ଖୁସି ଲାଗେ। ବର୍ତ୍ତମାନ ଆଜି 9ଟି ମେଢ଼ ଆମ ଗ୍ରାମରେ ବର୍ତ୍ତମାନ ପରିକ୍ରମା କରି ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ସମସ୍ତ କମିଟିର ସଭାପତି, ସମ୍ପାଦକ ଏବଂ ମେମ୍ବର ଏବଂ ଗ୍ରାମର ଆବାଳ ବୃଦ୍ଧ ବନିତା ଏ ଭସାଣି ଶୋଭାଯାତ୍ରାରେ ସହଯୋଗ କରୁଛନ୍ତି। ପରିଶେଷରେ ଏ ଭସାଣିର ସମସ୍ତ ଶ୍ରେୟ ମୋର ସାନ ଭାଇ, ଯିଏକି ବିଘ୍ନେଶ୍ୱର ବରାଳ, ଯିଏ କମିଟିର ସଭାପତି, ସିଏ ବହୁତ ମାନେ କାମ କରି ଆଜି ଏହାର ସଫଳ ରୂପାୟନ କରିଛନ୍ତି। ଯାହା ହଉ, ପ୍ରଭୁଙ୍କର ଆଜି ମେଲାଣି ଉତ୍ସବରେ ଆମେମାନେ ସହଯୋଗ କରିଥିବାରୁ ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ଆମ।